ସରକାର ମନେରେଗା ଯୋଜନାରେ 100 ଦିନର କାମ ଯୋଗାଇ ଦେଉଛନ୍ତି। କାମ ସରିଲା ପରେ ଏବେ କାମ ନ ପାଇ ଶ୍ରମିକମାନେ ଘରେ ବସି ପୋଷିବେ କେମିତି, ସେ ନେଇ ଚିନ୍ତାରେ। ଶେଷରେ କିଛି ଉପାୟ ନ ପାଇ ଆଜି ବିଡ଼ିଓଙ୍କଠାରେ ଫେରାଦ ହୋଇଛନ୍ତି ଶତାଧିକ ଶ୍ରମିକ। ଆମକୁ କାମ ଦିଅ, ନହେଲେ ଆମେ ଦାଦନ ଯିବୁ, ଏମିତି କହି ବିଡ଼ିଓଙ୍କୁ ଅନୁରୋଧ କରିଛନ୍ତି। ଶ୍ରମିକମାନେ ହେଲେ ପାଟଣାଗଡ଼ ବ୍ଲକ ସରମୁହାଣ ଗାଁର। ଚଳିତ ମନରେଗା ଯୋଜନାରେ ଭଲ କାମ କରି ଦୁଇ ପଇସା ରୋଜଗାର କରିଥିଲେ। କାମ କରି ପରିବାର ଚଲାଇଥିଲେ। ହେଲେ 100 ଦିନର କାମ କରି ସାରିଥିବାରୁ ଆଉ କାମ ମିଳୁନି, ଯାହା ପାଇଁ ଘରେ ବସିଛନ୍ତି ଗାଁର ଶତାଧିକ ଶ୍ରମିକ। କାମ କରିବା ପାଇଁ ଇଚ୍ଛୁକ ଥିଲେ ବି କାମ ମିଳୁନି। କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି। ଆମକୁ କାମ ଦିଅ, ନହେଲେ ବାହାର ରାଜ୍ୟକୁ ଦାଦନ ଯିବୁ ବୋଲି ବିଡ଼ିଓଙ୍କୁ କହିଛନ୍ତି। ହେଲେ ଏନେଇ ବିଡ଼ିଓ କିଛି କହିବାକୁ ମନା କରିଛନ୍ତି। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବାର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।